ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଦୀର୍ଘ 2 ମାସ ଧରି ଚାଲିଥିବା ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଆନ୍ଦୋଳନ ଯୋଗୁଁ ବିଚାରାଧୀନ କଏଦୀ ଓ ଜେଲ୍ ଏବେ ସଂକଟରେ ଗତି କରୁଛି। ଗଞ୍ଜାମ ଜିଲ୍ଲା କୋଦଳା ସବଜେଲରେ ଏହାର ଘୋର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛୋଟ ବଡ଼ ମାମଲାରେ ଗିରଫ ହୋଇ ଜେଲରେ ଥିବା ବିଚାରାଧୀନ କଏଦୀ ଏବେ ସଂକଟରେ ବେଲ୍ ପାଇପାରୁନଥିବା ଯୋଗୁଁ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ଜେଲର ପରିସ୍ଥିତି ଭୟାନକ ହୋଇପଡ଼ିଲାଣି। ଜେଲରେ ମୋଟ 93 ଜଣ କଏଦୀଙ୍କ ପାଇଁ ବ୍ୟବସ୍ଥା ଥିବା ବେଳେ ଏବେ ଏହି ସଂଖ୍ୟା 148ରେ ପହଞ୍ଚିଛି, ଯାହାଫଳରେ କଏଦୀମାନେ ଚଳପ୍ରଚଳ ହେବା କଷ୍ଟସାଧ୍ୟ ହୋଇପଡ଼ିଛି। ସେପଟେ ହାଇକୋର୍ଟ ଆଇନଜୀବୀମାନଙ୍କ ଆନ୍ଦୋଳନ ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ ଏହାର ସମାଧାନ ହୋଇପାରୁନାହିଁ। ବାରମ୍ବାର ବାର୍ ଆସୋସିଏସନ ପକ୍ଷରୁ ବୈଠକ ବସୁଥିଲେ ମଧ୍ୟ କୌଣସି ସମାଧାନ ରାସ୍ତା ଏଯାଏଁ ବାହାରିନି। ରାଜ୍ୟ ସରକାର ଆନ୍ଦୋଳନର ମୂଳ ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ସୁପାରିଶ କରିଛନ୍ତି। ଏହାକୁ ନେଇ ବିଚାର କରୁଛି ଆଇନଜୀବୀ ସଂଘ। ସେପଟେ ବୁଧବାର ରାଜ୍ୟର ସମସ୍ତ କୋର୍ଟରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓକିଲ ସଂଘ। ଏସବୁ ଭିତରେ ସାଧାରଣ ଲୋକ ନ୍ୟାୟ ନ ପାଇ ବେସାହାରା ହୋଇପଡ଼ିଲାଣି। ସାଧାରଣ ଗଣ୍ଡଗୋଳରେ ଗିରଫ ହୋଇ ଜେଲ୍ ଯାଇଥିବା ବ୍ୟକ୍ତି ଏବେ ଚିନ୍ତାରେ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଜେଲରେ ସଙ୍କଟ ଆହୁରି ଭୟାବହ ହୋଇପାରେ ବୋଲି ଆଶଙ୍କା ରହିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।